ରାସ୍ତା ମଝିରେ ଓହ୍ଲାଇଲା ହେଲିକପ୍ଟର। ଖରାପ ପାଗ ଯୋଗୁଁ ଆଜି କୋରାପୁଟ ନିକଟରେ ଜରୁରୀ ଅବତରଣ କରିଛି ପବନହଂସ ହେଲିକପ୍ଟର। କୋରାପୁଟ ଯିବା ବାଟରେ ଓହ୍ଲାଇଛି ହେଲିକପ୍ଟର। ହେଲିକପ୍ଟରଟିକୁ ଭୁବନେଶ୍ୱରରୁ ଯାଉଥିଲା ଏବଂ ମାଛରା ଛକରେ ଅବତରଣ କରିଛି। ହେଲିକପ୍ଟରଟି କୋରାପୁଟରୁ ବିଏସ୍ଏଫ୍ ଯବାନଙ୍କୁ ନେଇ ବିଶାଖାପାଟଣା ଯାଇଥାନ୍ତା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନୀରଜ ଶତପଥୀ। ନୀରଜ, କ'ଣ ଅପଡେଟ୍ ରହିଛି? କେଉଁଭଳି ପରିସ୍ଥିତିରେ ହେଲିକପ୍ଟରଟି ଓହ୍ଲାଇଲା ଏବଂ କ'ଣ ଅପଡେଟ୍ ରହିଛି?
ଅପୂର୍ବ, ଦେଖିବାକୁ ଗଲେ ପବନହଂସ ହେଲିକପ୍ଟର ଭୁବନେଶ୍ୱରରୁ କୋରାପୁଟ ଯାହା ଆସୁଥିଲା, ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଯେଉଁଭଳି ପାଗ ରହିଛି, ଲଗାତାର 3 ଦିନ ହେଲାଣି ବର୍ଷା ଲାଗି ରହିଛି। ଅନ୍ୟପକ୍ଷରେ କୋହଲା ପାଗ, କୁହୁଡ଼ି ପୁରା ପାହାଡ଼ ଘେରି ରହିଛି, ଯାହାଫଳରେ କି ଭୁବନେଶ୍ୱରରୁ କୋରାପୁଟ ଆସିବା ସମୟରେ କୋରାପୁଟ ଠାରୁ ପ୍ରାୟ 15 କିଲୋମିଟର ଦୂର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ବାଡ଼ାମପୁଟ ମାଛରା ପାଖରେ ଅନ୍ୟ ଗାଁ ଗୁଡ଼ିକ ରହିଛି, ସେଇ ପାଖରେ ରାସ୍ତା ଯୋଉ ଯାଇଛି ପିଚୁ ରାସ୍ତା, ସେଇ ପିଚୁ ରାସ୍ତା ଉପରେ ଓହ୍ଲାଇବାକୁ ବାଧ୍ୟ ହୋଇଥିଲା। ଜରୁରୀକାଳୀନ ଅବତରଣ କରିବାକୁ ପଡୁଥିଲା, ଯେହେତୁ ପାଗ କୋହଲା ରହିଥିଲା, କିଛି ରାସ୍ତା ଦେଖାଯାଉନଥିଲା, ଯାହା ସେଠାକାର ପୋଲିସ ଯୋଉମାନେ ରହିଥିଲେ, ଉପସ୍ଥିତ ରହିଥିଲେ, ସେମାନଙ୍କ ସୂତ୍ରରୁ ଯାହା ଜଣାପଡୁଛି। ଆଉ ବର୍ତ୍ତମାନ ପାଗ ଟିକେ ଖୋଲା ହେବା ପରେ ବର୍ତ୍ତମାନ ସେଇ ହେଲିକପ୍ଟରଟି ଉଡ଼ାଣ ଭରିଛି। ଆଉ ଯୋଉ ସ୍ଥାନକୁ ସେ ଯିବାର ଥିଲା, କୋରାପୁଟର ଯୋଉଠାରେ ଅବତରଣ କରିବାର ଥିଲା ବିଏସ୍ଏଫ୍ ପଡ଼ିଆଠାରେ, ସେଠାରେ ସେ ବର୍ତ୍ତମାନ ଅବତରଣ କରିସାରିଛି।